ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାନିଙ୍ଗିଆ ଅଞ୍ଚଳକୁ ଶୁଦ୍ଧ ମାଡ଼କୁ ଆମେ ଯାଇଛୁ। ଦେଖନ୍ତୁ ଭାଇମାନେ, ବହୁତ ଭିଡ଼ ଅଛି ଆଉ ବହୁତ ସଂଖ୍ୟାରେ ବାଲିଗଡ଼ା ଅଞ୍ଚଳରୁ ଆମେ ଆସିଛୁ।
ଇସିଙ୍ଗା ନାଇଁ କି ନା?
ଦେଖନ୍ତୁ, ଫିରିଙ୍ଗିଆର ଏଇ ଗାନିଙ୍ଗିଆ ଅଞ୍ଚଳରେ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଭିତର ପ୍ରବେଶ କରୁଛୁ।
ଇସିଙ୍ଗା ରହ ତେନେ ବାହାରୁଛି। ଓ ଇନା କାର ମାର କାର କଲା।
ଦେଖନ୍ତୁ, ସେଠାରେ କେତେ ଗହଳି ଅଛି। ଦେଖନ୍ତୁ, ଅନେକ ଦୂର ଦୂରାନ୍ତର ଆସିଛନ୍ତି, ଅନେକ ଅଞ୍ଚଳ ଆସିଛନ୍ତି।
ହଁ, କଣ ବୋଲ? ହଁ, କଣ ଦେଖାଯାଉନି ନୂଆ ଗାଁରେ? ନୂଆ ଗାଁରେ କୁଆଡ଼େ କୁଆଡ଼େ ରହିଥାଉଛି ତ।
ଏବେ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଖାଇବାର ଲୋକମାନଙ୍କର ଭିଡ଼ ଜମିଛି।
କେବେ କେବେ ଆସୁଛୁ? ମୋର ତ ସେ କାମ ପଡ଼ିଲେ ବ୍ଲକ ଆସୁଛି ସେଠି।
ଦେଖନ୍ତୁ।
କୁମାର ଭାଇ, ଆସ ଯିବ।
Ina protein ba man datu ne.
ଆରେ ଭଲ କେତେବେଳେ? ଏ 10ଟା। କେବେ ଏବେ ନା ସେତେବେଳେ ଆସିଛ?
ହଁ, ଘଣ୍ଟାଟେ ହେଲାଣି।
ହଁ, ଚାଲ।
ଯିବା ନା କଣ?
ହଁ, ହେଲା। ବୁଲୁ ଯା ମାଗି ଯ। ହେ,
ଏ ଭିଡ଼ିଓ କରନା ରେ।
କଣ ହେଲା? ଭଣ୍ଡ ଖ୍ରୀଷ୍ଟ ଧରିବ, ମାରିବା ନାଇଁ କି ତାକୁ? ଏ ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ। ବ୍ଲଗ ମାଷ୍ଟର ସିଙ୍ଗା ବୁଲୁ ଭାଇ, ଆଉ ପେଟ ଫୁଲ।
ବାଲିଗଡ଼ା ନାଜୁ ତକ ୟାର ଫିରିଙ୍ଗିଆ ପଞ୍ଚାୟତ ବାଜାନା ତିନି ବାଟ ଅଣ୍ଡା।
ଓସିରାଙ୍ଗ
ୟାନ୍ଦୁ ୟାନ୍ଦୁ ମାଇ ଭାଇ ନା।
ଆସିଥିଲୁ ଗୋଟେ ଶୁଦ୍ଧ କାର୍ଯ୍ୟକୁ। ସେ ଶୁଦ୍ଧ କାର୍ଯ୍ୟରେ ଆମେ ବେଡ଼ା ମଣ୍ଡଳ ତରଫରୁ ଆଉ ସମ୍ପୂର୍ଣ୍ଣ ଆମେ ସେ ଶୁଦ୍ଧ କାର୍ଯ୍ୟ ଶେଷ ଜାରି ରଖିଛୁ। ଆଗକୁ ବର୍ଷା ହେଇପାରେ, ସେଥିପାଇଁ ସମସ୍ତେ ଆଉ ନିଜ ନିଜ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ।
ଜଲ୍ଦି ଖାଇକି ହଁ, ଓକେ, thank you.
ଆମେ ବାଲିଗଡ଼ା ମଣ୍ଡଳରୁ ଆସିଛୁ। ଆମେ ଆଜି ଗାନିଙ୍ଗିଆ ମାଥ୍ୟୁ ପାଷ୍ଟରଙ୍କ ଘରକୁ ତାଙ୍କର ଯେଉଁ ବାପାଙ୍କର ଶୁଦ୍ଧ କାର୍ଯ୍ୟକୁ ଆସିଅଛୁ। ଆଉ ସେହି ଶୁଦ୍ଧ କାର୍ଯ୍ୟରେ ଆଉ ବହୁତ ଭାବରେ ଆମ ବାଲିଗଡ଼ା ମଣ୍ଡଳରୁ ବିଶ୍ୱାସୀ ମଣ୍ଡଳ ତରଫରୁ ପ୍ରାୟ ବହୁତ ଲୋକ ଆସି ତାଙ୍କ ଶୁଦ୍ଧ କାର୍ଯ୍ୟରେ ଯୋଗଦାନ ଦେଇ ଆମେ ଆଜି ସେହି ଶୁଦ୍ଧ କାର୍ଯ୍ୟ ଯୋଗ ଦେଇ ଆମେ ଆମ ନିଜ ନିଜ ଗାଁକୁ ଯିବା ପାଇଁ ଆଉ ପ୍ରସ୍ତୁତ ହେଉଛୁ। ଯେହେତୁ ଆଗକୁ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ସମସ୍ତେ ଆମେ ଏହି ଶୁଦ୍ଧ କାର୍ଯ୍ୟ ସମାପ୍ତ କରି ଗାଁକୁ ଯିବା ପାଇଁ ଚାହୁଁଛୁ।
ହଁ।
ଟିକେ ହଉ ଯଦି ହଉ।
ହାଏ ଗାଇସ୍, ଦେଖନ୍ତୁ ଆମେ ଆଜି ଆସିଛୁ ଆଉ ଗାନିଙ୍ଗିଆ ଅଞ୍ଚଳର କୁଡୁରୁ ନାଜୁକୁ। ଆଉ ଆମକୁ ସୁଧ ମାଡ଼ର ଇନଭିଟେସନ୍ ଆସିଥିଲା, ଆମକୁ କହିଥିଲେ, ସେଥିପାଇଁ ଆସିଛୁ। ଆଜି ପ୍ରଥମ ବାଲିଗଡ଼ ଅଞ୍ଚଳ ବହୁତ ସଂଖ୍ୟାରେ ଯୋଗ ଦେଇଥିଲୁ ଆଉ ବହୁତ ମଧ୍ୟ ଭଲ ଆୟୋଜନ କରିଥିଲେ। ଆମେ କେବେ ଜାଣି ମାନେ ଏମିତି ଏ ସ୍ଥାନ କେବେ ଦେଖିନଥିଲୁ। ଏମିତି ଶୁଦ୍ଧ କାର୍ଯ୍ୟକ୍ରମରେ ଆମେ କେବେ ବି ଏମିତି ଗୋଟେ ବହୁତ ଭଲ ଆଇଟମ୍ କରିଥିଲେ, ମଟନ୍ ହେଇଥିଲା।
କାର୍ଯ୍ୟକ୍ରମ
କିନ୍ତୁ ଆମ ଗାଁ ଅଞ୍ଚଳମାନଙ୍କରେ ପ୍ରାୟ ଏମିତି ହୁଏ ନାହିଁ। ଆଉ ବର୍ତ୍ତମାନ ଆମେ ଭୋଜି ଖାଇ ଯାଉଛୁ, ଘରକୁ ଫେରୁଛୁ। ଆଉ ଆସନ୍ତୁ, ଅଞ୍ଚଳ ବଡ଼େ ବହୁତ ସୁନ୍ଦର, ଚାରିଆଡ଼େ ଗଛପତ୍ର ଦେଖାଯାଉଛି, ଡ୍ରେନ୍ ବି ଅଛି। ଆଉ ଆମ ଗାଁର ମା' ମାନେ ବି ଆସିଛନ୍ତି, ଆମର କକା ଭାଇ ଆସିଛନ୍ତି।
ମା ମାନେ ପାଷ୍ଟର।
ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ଆମେ ଯାଉଛୁ। ନିଶ୍ଚୟ ଭିଡ଼ିଓ ଦେଖି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବାଏ।